ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟ। ବିଦୁର ଉବାଚ। ଶୁଣ ବିଦୁର କୃତକୃତ୍ୟ ନମେ ମୈତ୍ରେୟ ପାଦଗତ ଭମୁନି କରିବ ନିସ୍ତାର କହ ସଂଶୟ ଯାଉ ଦୂର। ମୈତ୍ରେୟ ଉବାଚ। ଏ ଶୁଣ ବିଦୁର ଶୁଦ୍ଧ ଚିତେ, ରାଜାର କିଛି କାଳ ଅନ୍ତେ ବୃଦ୍ଧ ଶରୀର ଗ୍ରସ୍ତ କାଳ ଦେଖି ବିଷାଦ ମହିପାଳ। ମୁଁ ଯେ ଦ୍ୱିତୀୟ ପ୍ରଜାପତି, ତେଣୁ ମୁଁ କରି ସର୍ବସ୍ଥିତି। ଅନାଦି ଉତ୍ପତ୍ତି ମୁଁ କଲି, ନଗ୍ରାଧିପୁର ବସାଇଲି। ସ୍ଥାବର ଜଙ୍ଗମାଦି ଯେତେ ଆଜ୍ଞା ମୁଁ ଦେଲି ଯେ ଯା ମତେ। ସାଧୁଙ୍କ ଧର୍ମ ରକ୍ଷା କଲି, ଈଶ୍ୱର ବଚନ ପାଳିଲି। ଏ ଧର୍ମ ରକ୍ଷା କଲି ମୁହିଁ, ଜନ୍ମ ଲଭିଲି କର୍ମ ଭୂଇଁ। ଏ ମୋ ଶରୀର ବୃଦ୍ଧ ହେଲା, କାମାଦି କର୍ମ ହିଁ ସରିଲା। ପୁତ୍ରକୁ ନ ଦେଇ ରାଜ୍ୟାଦି, ନୃପଚିହ୍ନ ଦଣ୍ଡ ଛତ୍ରାଦି। ଏ ଦୁହିତା ପ୍ରତୁଲ୍ୟ ଧରଣୀ, ପୁତ୍ର ନିବେଶୀ ନୃପମଣି। ପୃଥିବୀ ପିତା ତ୍ୟାଗ ଭରେ, ଶୋକେ ରହିଲା ପୁତ୍ର ଠାରେ। ସକଳ ସମର୍ପି କୁମରେ, ଗଗନ କରେ ମନ ଘୋରେ। ଏ ସଙ୍ଗତେ ଘେନି ଅର୍ଚି ନାରୀ, ରୋଦନ୍ତି ପ୍ରଜା ନଗ୍ରପୁରୀ। ସ୍ୱଇଚ୍ଛା ମନେ ଦୁଃଖାଶ୍ରମେ, ତପ ଆରାଧି ଯୋଗ କ୍ରମେ। କଠୋର ଉଗ୍ର ତପେ ରାୟ, ଯେସନେ ପୂର୍ବ ରାଜ୍ୟ ଜୟ। ଯେ ବାନପ୍ରସ୍ଥର ବିଧାନ ନିୟମ କଲେ ସେ ରାଜନ। ଫଳାଦି ଶାକ କନ୍ଦମୂଳ ଭୋଜନ କଲେ ମହିପାଳ। ଏମନ୍ତେ କେତେ କାଳାନ୍ତରେ ତାହା ତେଜିଲେ ନୃପବରେ। ନିରସ ଦଳ ଭୋଗ କରି ତୁଷ୍ଟେ ଆନନ୍ଦେ ପ୍ରାଣ ଧରି। ତାହା ବକିଣ କିଛି ଦିନ ତପ ସାଧିଲେ ତୋଷ ମନ। ସେ ପତ୍ରାସନ ତେଜି ରାୟ, ଜଳ ଆହାରେ ସୁଖମୟ। ଏମନ୍ତେ କେତେ କାଳାନ୍ତରେ ସେ ଜଳ ତେଜି ନୃପବରେ। ନିରାଶ ତପସ୍ୟା କଠୋର, କେବଳ ପବନ ଆହାର। ପୁଣି ନିଦାଘ କାଳେ ନୃପ ତପସ୍ୟା କଲେ ପଞ୍ଚାତପ। ସକଳ ଦିଗେ ଅଗ୍ନି ଜାଳି ମଧ୍ୟେ ବସିଲେ ନିର୍ବିକଳି। ସୂର୍ଯ୍ୟମଣ୍ଡଳେ ଦୃଷ୍ଟି କରି ପରମ ବ୍ରହ୍ମ ଧ୍ୟାନ କରି। କୃଷ୍ଣ ଚରଣ ପଦ୍ମ ରସେ କଠୋର ତପ ବହୁ କ୍ଲେଶେ। ବରଷା କାଳେ ମହୀପତି ଦୁଃସହ ଜଳାଧାରେ ତିନ୍ତି। ଏ ଶିଶିର କାଳେ ତପସ୍ୟାରେ ବୁଡ଼ିଆ କଣ୍ଠ ଶୀତ ନୀରେ। ଶୟନେ ଭୂମି ଶଯ୍ୟା କରି ଏ ଘୋର ତପସ୍ୟା ଚରି। କୃଷ୍ଣ ଚରଣେ ସେବିବାରେ ତପ କରନ୍ତି ବନ ଘୋରେ। ଏ ଲୋକେ ଶିକ୍ଷାର୍ଥେ ତପ କଲେ, ବିଷୟ କର୍ମ ବିନାଶିଲେ। ନିରତେ ପ୍ରାଣାୟାମ କରି ଇନ୍ଦ୍ରିୟ ବିଷୟ ସଂହରି। ସେ କିଛି ବାସନାଦି ମାନ ଛାଡ଼ିଲା ଅଶେଷ ବନ୍ଧନ। ନିଶ୍ଚଳ ଚିତ୍ତେ ନୃପବର ଯୋଗ ସାଧନେ ନିଷ୍ଠାପର। ଯେ ଦୀକ୍ଷା ବ୍ରହ୍ମାଙ୍କ କୁମର କହି ଯେ ଥିଲେ ଯୋଗେଶ୍ୱର। ସେ ଯୋଗେ ଗୋବିନ୍ଦ ଚରଣ ନିତ୍ୟ ଆରାଧି ନୃପରାଣ। ଦୃଢ଼ ଭକତି ଭାବ ଯୁକ୍ତେ ଭକ୍ତି ଜନ୍ମିଲା ହୃଦଗତେ। ପ୍ରେମାଙ୍ଗ ଆନନ୍ଦେଣ ଭକ୍ତି ଶ୍ରୀକୃଷ୍ଣେ କଲେ ମହୀପତି। ସେ ହରି ଭଜନ ପ୍ରବଳ ହୋଇଲା ମନ ସୁନିଶ୍ଚଳ। ନିର୍ମଳ ମନ ପ୍ରକାଶିଲା, ବିରକ୍ତି ଜ୍ଞାନ ଉପୁଜିଲା। ସେ ଜ୍ଞାନ ଅସିକ୍ଷଣେ ରାୟେ ଛେଦିଲେ ହୃଦୟ ସଂଶୟ। ଏ ଯେ କର୍ମ ଗ୍ରନ୍ଥି ଜୀବ କୋଷ, ଜ୍ଞାନ ଖଡ଼ଗେ ଗଲା ନାଶ। ଯେ ଅହଙ୍କାରେ ଆତ୍ମା ଦେହି ତକ୍ଷଣେ ଦୂର ଗଲା ସେହି। ତେଣୁ ପାଇଲେ ଆତ୍ମା ଗତି, ନିରହଙ୍କାରେ ତା ସୁମତି। ଏ ସର୍ବଜ୍ଞାନ ଯେ ପ୍ରକାଶ, ତା ପଛେ ତେଜି ନୃପ ଈଶ। ଏ ଯାବତ ହରିଙ୍କ ଭଜନ ନୋହିଲେ ତାବତ ସାଧନ। ଯେବେ ଶ୍ରୀକୃଷ୍ଣ ଭାବେ ରତି ପୂତ ହୋଇବ ତେବେ ମତି। ଭଜନେ ରସ ମତ ଦେହେ ନ ପଡ଼େ ଶୋକ ମାୟା ମୋହେ। ଏ ରୂପେ ସେ ନୃପ ଈଶ୍ୱର ଆତ୍ମାରେ କଲେ କଳେବର। ଯେ ଯୋଗେ ଯୋଗାସନ ବଳେ ସେ ବ୍ରହ୍ମ ସ୍ୱରୂପ ନିଶ୍ଚଳେ। କାଳେ ଛାଡ଼ିଲେ କଳେବର ଏ ଅନୁକ୍ରମେ ହୋ ବିଦୁର।
ବସିଣ ଆସନ ସଧୀରେ ସମୀର ସମ କଳେବରେ, ବାମ ଚରଣ ମୂଳାଧାରେ ନିରୋଧି ଚାପିଲେ ନିର୍ଭରେ। ସେ ମୂଳାଧାର ରୂପବନ ଊର୍ଦ୍ଧ୍ୱକୁ ଟେକିଲେ ରାଜନ, ନାଭିରୁ ହୃଦୟ କୋଷରେ ପବନ ରଖିଲେ ସଧୀରେ। ତହୁଁ ଷୋଡ଼ଶ ଦଳେ ନେଲେ ସେ ଆଜ୍ଞା ଚକ୍ରେ ବାୟୁ ବଳେ, ଏମନ୍ତେ ପ୍ରାଣାଦି ପବନ ଭେଦିଲା ସେ ଚଳ ଚକ୍ରେଣ। ସେ ବ୍ରହ୍ମରନ୍ଧ୍ର ଯୋଗ ବଳେ ଏ ସର୍ବ କରି ଏକ ତୁଲେ, ମନ ପବନ ହୃଦେ ଧରି ଭିତରେ ରହିଲେ ପାଶୋରି। ସେ ବନେ ନୃପ ରାଜା ସୁତ ଦେହ ଧାରଣ ପଞ୍ଚଭୂତ, ଯେ ଯାହା କର୍ମ ଯୋଗ ବଳେ ସମଷ୍ଟି ଭୂତ ଲୟ କରେ। ପବନ ନ୍ୟାସ ସମୀରଣ ଯେ କିଛି ଦେହାଦି ଧାରଣ, କ୍ଷିତିକି ଆପ ମଧ୍ୟେ ନାଶି ସେ ଜନ ଅନଳେ ନିବେଶି। ତେଜକୁ ପବନେ ସଂହରି ଶବଦ ଗୁଣ ତମେ ଭରି, ଇନ୍ଦ୍ରିୟ ଛିଦ୍ର ଯେତେ ପୂର୍ଣ୍ଣ ତାହା ଆକାଶେ କରି ଲୀନ। ଆକାଶେ ଶବଦ ସଂହରି ଶବଦ ଗୁଣ ତମେ ଭରି, ଏ ଯେ ତାମସ ଅହଙ୍କାର କାର୍ଯ୍ୟ ଯେ ମହାଭୂତ ତାର। ଏମନ୍ତ ଲୟେ ଭୂତ ଭୂପ ଶୁଣ ବିଦୁର ତା ସ୍ୱରୂପ, ପୃଥିବୀ ଲୟେ ଗନ୍ଧ କରି ଆପକୁ ରସ ମଧ୍ୟେ ଭରି, ତେଜକୁ ରୂପେ ମଧ୍ୟେ ଥୋଇ ପବନ ସ୍ପରଶେ ଲଗାଇ, ଶବଦ ଆକାଶେ ସଂହରି ଏ ସର୍ବତମ ଗୁଣେ ଭରି। ଯେ ତମ ସାତ୍ୱିକ ରାଜସ ଏକତେ କଲେ ବିଶ୍ୱବଶ, ଏ ଇନ୍ଦ୍ରି ସହିତେ ବୁଦ୍ଧି ମନ ଯେହାର କର୍ମେ କଲେ ଲୀନ। ଶବଦ ଆଦି ଇନ୍ଦ୍ରି ମାନେ ଲୟ ପାଇଲେ ଯେ ସ୍ଥାନେ, ଏହାଙ୍କ ଅଧିଷ୍ଠିତ ଯେବେ ଯେ ଲୟ ଯେ ଯା ନିଜ ଠାବେ। ଏହି ଏକତ୍ୱ ଅହଙ୍କାର ନେଇ ସେ ମହତ୍ଵ ମହତତ୍ଵରେ ମିଶାଇ, ଏ ସର୍ବତତ୍ଵ ଗୁଣେ ନ୍ୟାସ ମହତ ରୂପେ ପରକାଶ। ସେ ମହାତତ୍ଵ ମାୟା ମୋହେ ପ୍ରକୃତି ଅଙ୍ଗେ ହୋଏ ଲୟେ, ଜ୍ଞାନ ବୈରାଗ୍ୟ ଯୋଗ ବଳେ ସେ ବ୍ରହ୍ମେ ଜୀବ ଯାଇ ମିଳେ। ଏ ରୂପେ ସେ ପୃଥୁ ଭୂପାଳ ଦେହ ତେଜିଲେ ପାଇ କାଳ। ସେ ଅର୍ଚି ରାଣୀ ସୁକୁମାରୀ ସେ ପତିବ୍ରତେ ଧର୍ମାଚାରୀ, ଦେହ ସୁଖାଇ ତପେ ଥିଲା ସ୍ୱାମୀର ମରଣ ଦେଖିଲା। ତକ୍ଷଣେ ହୋଇ ହତ ଜ୍ଞାନ ଆକୁଳେ କରଇ ରୋଦନ। ଏ ଭୋନାଥ ମୋର ପ୍ରାଣନାହା, ଏ ମୋତେ ଦେଖାଅ କିମ୍ପା ଏହା। ଏ କପଟେ ମୁଦ୍ରିତ ଲୋଚନ ସ୍ୱର୍ଗାପବର୍ଗ ଯାଇ କ୍ଷଣ। ତୁ କାଳ ବିହନ୍ତା ଈଶ୍ୱର ଏ ତୋର ମାୟା ଖେଳ ଘର, ଏ ସ୍ଥିତି ଉତ୍ପତ୍ତି କରୁ ନାଶ ତୁ ମାତ୍ର ରହୁ ଅବଶେଷ। ତୁ ସର୍ବକାରଣ ମୁରାରୀ କର୍ମ କାରଣେ ଦେହ ଧରି, ଏବେ ତୁ ମୃତ୍ୟୁ ଭୟ ଦେ ମୋତେ ଦେଖାଉ ମାୟା ମୋହେ। ଭୋ ଯୋଗେଶ୍ୱର ତୋ ମହିମା ଜାଣି ନ ପାରେ ସୁର ବ୍ରହ୍ମା, ଯେ ନାମ ମୃତ୍ୟୁ ଭୟ ନାଶେ ଅମୃତ ଅମୃତ ସେ ପ୍ରକାଶେ। ଏ ମାୟା ମୋହ ଦ୍ୱନ୍ଦ୍ୱ ପାଶ ମୁଁ ଯେତେ ଯିବି ତୁମ୍ଭ ଆସ, ଏବେ ଉପେକ୍ଷି ବନ ଘୋରେ ପ୍ରତେଜି ଗଲ ନିଜ ପୁରେ। ମୁଁ ଯେ ନିରତେ ଅପରାଧୀ ତୋ ପାଦେ ନ ସେବି ଦୁର୍ବୁଦ୍ଧି, ସେ ଅପରାଧେ ଦେବ ମୋତେ ଏବେ ତେଜିଲ ଦୁଃଖ ଚିତେ। ତୁମ୍ଭେ ଯେ ମୋର ମନ ଦୁଃଖେ କହ ସୁଦୟା ଭାବେ ସୁଖେ, ଭୋ ସଖୀ ନ ତେଜିବି ତୋତେ ଯାବତ ପ୍ରାଣ ଦେହ ଗତେ। ଏସେ ଆଜ୍ଞା ଅଭାଗ୍ୟେ ମୋହର ଏବେ ଫଳିଲା ଯୋଗେଶ୍ୱର। ଇଏ ରୂପେ ବିଳପେ ସୁନ୍ଦରୀ ଶୋକାର୍ଣ୍ଣବରେ ତନୁହାରୀ। ସେ ଅର୍ଚି ଦେବୀ ଜ୍ଞାନବତୀ ତକ୍ଷଣେ ଧୀର କରି ମତି।
ଏ ଅତ୍ରି ଅଦ୍ରିସାନୁରେ ଚିତା କଲେ, ସ୍ୱାମୀକୁ ତହିଁ ନିଯୋଗିଲେ। ମୁଖାଗ୍ନି କରି ବିଧି ମତେ ସ୍ନାନ ଉଦକ କ୍ରିୟା ଯେତେ, ଏ ସର୍ବସାରିଣ ସୁନ୍ଦରୀ ଅଗ୍ନିକୁ ପ୍ରଦକ୍ଷିଣ କରି ପ୍ରବେଶି ଅଗ୍ନି ମଧ୍ୟେ ଯାଇ ଦେବେ ଦେଖନ୍ତି ଶୂନ୍ୟେ ଥାଇ। ସିଦ୍ଧଚାରଣ ବିଦ୍ୟାଧର ଇନ୍ଦ୍ରାଦି ଯେତେ ଅନୁଚର, ଯେ ଯାହା ମତେ କରି ସ୍ତୁତି ଆନନ୍ଦେ ପୁଷ୍ପ ବରସନ୍ତି। ଦୁନ୍ଦୁଭି ବାଦ୍ୟ ନାଦ କରି ରଙ୍ଗେ ନାଚନ୍ତି ଅପସରି। ଦୁନ୍ଦୁଭି ବାଦ୍ୟ ନାଦ କରି ଏ ରଙ୍ଗେ ନାଚନ୍ତି ଅପସରି। ଏସେ ପତି ପତ୍ନୀ ବେନି ଜନେ ଆକାଶେ ଯାନ୍ତି ଦେବଯାନେ। ଦେବେ ଆନନ୍ଦେ ସ୍ତୁତି ଭଣି ଶିରେ ନେଇ ବେଶିବେନି ପାଣି। ପ୍ରଶଂସି ଦେବେ ଅନୁକ୍ଷଣେ ଆନନ୍ଦେ ଅଶ୍ରୁଳ ଲୋଚନେ। ଧନ୍ୟ ସାଧବୀ ପ୍ରତିବ୍ରତା ସ୍ୱାମୀ ସେବାରେ ଅନୁରତା। ଏତେ ଜିଣ ଅଚଳ ବିଭୂତି ସ୍ୱାମୀଙ୍କ ସଙ୍ଗରେ ଚଳନ୍ତି। ଯେଣୁ ଏ ପୂର୍ବେ ତପ କଲେ ତେଣୁ ଦେବଙ୍କ ଊର୍ଦ୍ଧ୍ୱେ ଗଲେ। ଯେସନେ ଲକ୍ଷ୍ମୀ ନାରାୟଣ ଏବେ ନି ଦିଶନ୍ତି ତେସନ। ଏ ଅନୁସାରେ ଯେ ବିଭୂତି ତେଣୁ ଲଭିଲେ ନିଜ ପତି। ଧନ୍ୟ ସେ ମର୍ତ୍ତ୍ୟ କର୍ମଭୂମି ଅଳ୍ପ ଆୟୁଷେ ଯହିଁ ଭ୍ରମି। ସୁନିତ୍ୟ କର୍ମ ଆଚରନ୍ତି ସକଳ ଦୁଃଖରୁ ତରନ୍ତି। ନିଷ୍ପାପ ଅଟେ ଯେଉଁ ନର ସ୍ୱର୍ଗାପବର୍ଗ ନୁହେଁ ଦୂର। ଏଣୁ ନିଷ୍କାମ ଯାର ମତି ସେ ଲଭେ ଏକାନ୍ତ ଭକତି। ସ୍ୱର୍ଗାଦି ଭୋଗ କିବା ତାର ଯହିଁ ଲଭନ୍ତି ଭକ୍ତି ନର। ବିଷ୍ଣୁ ଚରିତ ନିତ୍ୟ ଭାବି ରୋମ ପୁଲକ ଅଛି ଦ୍ରବି। ନିର୍ମଳ ହୁଏ ବୁଦ୍ଧିମତି ଅଜ୍ଞାନେ ମୋହ ବିନାଶନ୍ତି। ଏ ଭାବ ନଘେନି ଯାଚିତ ସେ ଦୁଃଖ ସାଗରେ ପୀଡ଼ିତ। ଯେ ଆତ୍ମା ବଧେ ଭାଗି ହୋଇ ସେ ନିତ୍ୟ ବିଷୟ ବର୍ତ୍ତଇ। ଏମନ୍ତେ ଶୁଣ ଏ ବିଦୁର ସେ ଦେବ କାମିନୀ ବିଚାର। ଯେ ପଥ ଲଭନ୍ତି ଉତ୍ତମ ଯାହାର ଚିତ୍ତର ଉଦ୍ଦାମ। ବର୍ଣ୍ଣିଲୁ ତାହାଙ୍କ ଚରିତ ଶ୍ରବଣେ ହୁଅ ଶୁଦ୍ଧ ଚିତ୍ତ। ଶ୍ରଦ୍ଧାରେ ପଢ଼ନ୍ତି ଯେ ଜନ ଏ ପୃଥୁ ପୁଣ୍ୟ ଉପାଖ୍ୟାନ। ସେ ପୃଥୁ ପଦ ହିଁ ଲଭନ୍ତି ଅଥବା ଶ୍ରବଣେ ଶୁଣନ୍ତି। ଏ ଚାରି ବର୍ଣ୍ଣ ମଧ୍ୟ ଗତେ ଶୁଣନ୍ତି ପଢ଼ନ୍ତି ଯେ ନିତ୍ୟେ। ତା ସର୍ବ କାମ ହୁଏ ସିଦ୍ଧ ସମସ୍ତ ବର୍ଣ୍ଣେ ସେ ପ୍ରସିଦ୍ଧ। କହଇ ଦାସ ଜଗନ୍ନାଥ ଏ କହଇ ଜଗନ୍ନାଥ ଦାସ। ଏ ଶୁଣ ସୁଜନେ ହରିରସ କହି ଜଗନ୍ନାଥ ଦାସ। ଶୁଣ ସୁଜନେ ହରିରସ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ପୃଥୁ ରାଜା ବୈକୁଣ୍ଠ ଗମନେ ନାମ ତ୍ରୟବିଂଶୋऽଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ।